ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ନ୍ୟୁ ନୋଟିସ୍ ଆସିଛି 12/6/2026। ଯେଉଁ ପ୍ରୋଟେଷ୍ଟ ଆମର 22 ଜୁନକୁ ହେବାର ଥିଲା, ସେଟାକୁ କ୍ୟାନସଲ୍ କରାଯାଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ରଖିବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଭିଡ଼ିଓର ଆରମ୍ଭରେ ଗୋଟେ ନୋଟିସ୍ ଶୋ ଅଫ୍ କରିଛି, ଯେଉଁଥିରେ 12 ଜୁନ୍ 2026 ଲେଖା ହେଇଛି। ସେ କ'ଣ ନୋଟିସ୍ ରହିଛି, ତାହା ଡିଟେଲ୍ସ ବିଷୟରେ ଇନଫର୍ମେସନ୍ ମଧ୍ୟ ଏହି ଭିଡ଼ିଓରେ ରଖିବି। ତା ସହିତ ପ୍ରୋଟେଷ୍ଟ ଡେଟ୍କୁ କାହିଁକି କ୍ୟାନସଲ୍ କରାଯାଇଛି, ତାହାର ବି ଇନଫର୍ମେସନ୍ ଏହି ଭିଡ଼ିଓରେ ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ପ୍ରୋଟେଷ୍ଟ ଡେଟ୍ ଯେଉଁ 22 ଜୁନରେ ହେବାର ଥିଲା, ସେଟାକୁ କାହିଁକି କ୍ୟାନସଲ୍ କରାଯାଇଛି? ତ ଆରମ୍ଭରେ ଯେଉଁ ମୁଁ ନୋଟିଫିକେସନଟା ତୁମମାନଙ୍କୁ ନୋଟିସଟା ଶୋ ଅଫ୍ କରେଇଛି, ତାହାର ଫୁଲ୍ ନୋଟିସଟା ଭିଡ଼ିଓର ଏଣ୍ଡରେ ମୁଁ ତୁମମାନଙ୍କୁ ଶୋ ଅଫ୍ କରେଇଦେବି। ସେ ନୋଟିସ୍ ଯେଉଁଟା ଆସିଛି, ସେଟାରେ ମେନସନ୍ କରାଯାଇଛି ରାଷ୍ଟ୍ରପତି ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଓଡ଼ିଶା ଭିଜିଟ୍ କରୁଛନ୍ତି 19 ଆଉ 20। ଆଜି ପୁପୁନକୁ ମୁଁ ପୋଲିସ ପରମିସନ୍ ପାଇଁ ପଠାଇଥିଲି। ଡିପାର୍ଟମେଣ୍ଟ ତରଫରୁ ପୁପୁନକୁ ମନା କରିଦିଆଗଲା। କୁହାଗଲା କି ନା, ଭିଭିଆଇପିର ଭିଜିଟ୍ ଅଛି, ଯାହାଫଳରେ ଆମେ ତୁମମାନଙ୍କୁ ଏବେ ପରମିସନ୍ ଦେଇପାରିବୁନୁ, ତୁମେ ଏ ଡେଟ୍କୁ ଚେଞ୍ଜ କରିକି ଅନ୍ୟ କୌଣସି ଡେଟ୍କୁ ଫିକ୍ସ କର। ତ ସେଇଥିପାଇଁ ଆମେ ପ୍ରୋଟେଷ୍ଟ ଡେଟ୍ କ୍ୟାନସଲ୍ କରିବାକୁ ଯାଉଛୁ। କ୍ୟାନସଲ୍ ତ ନୁହେଁ, ଆମେ ୟାକୁ ପୋଷ୍ଟପୋନ୍ କରୁଛୁ। ନେକ୍ସଟ ଡେଟ୍ ସୁନିଶ୍ଚିତ ଭାବରେ ଆମେ ଶୀଘ୍ର ଆସିକି ଜଣେଇବୁ। ବଟ୍ ଏଇଠି ଓଡ଼ିଶାର ପିଲାମାନଙ୍କୁ କହିବାକୁ ଚାହିଁବି, ଆଜି ଗୋଟିଏ ବଡ଼ ଧରଣର ଘଟଣା ଘଟିଛି, ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଓଡ଼ିଶାର ପିଲାମାନେ ଏଡ଼େ ସ୍ୱାର୍ଥପର ଅଛନ୍ତି, ମାନେ ମୁଁ କହିପାରିବିନି। ବହୁତ ପିଲା ମୋତେ ଲଗାତାର କଲ୍ କରିଛନ୍ତି କି ସାର୍, ପ୍ରୋଟେଷ୍ଟ ଶୀଘ୍ର କରନ୍ତୁ, ପ୍ରୋଟେଷ୍ଟ ଶୀଘ୍ର କରନ୍ତୁ। ତା ମଧ୍ୟରୁ କିଛି ପିଲା ଥିଲେ ଯିଏ ଲଗାତାର ରେଗୁଲାର ବେସିସ୍ରେ କଲ୍ କରିଛନ୍ତି। ଜଷ୍ଟ ଟେଷ୍ଟିଂ ପାଇଁ ଆଜି ଦୁଇ ଜଣ ପିଲା ମୋତେ କଲ୍ କରିଥିଲେ, ଗୋଟେ ଚଣ୍ଡିଖୋଲର ଆଉ ଗୋଟେ ପୁରୀର ପିଲା। ଯେତେବେଳେ ପୁରୀର ପିଲା କଲ୍ କଲା, କହିଲେ, ସାର୍, ଆମର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି, ସାର୍, ଆମର କ୍ୟାରିୟର ବର୍ବାଦ ହେଇଯିବ, ଆପଣ ପ୍ରୋଟେଷ୍ଟ ଶୀଘ୍ର କରନ୍ତୁ, 22ର ଡେଟ୍ ଯେଉଁ ଫିକ୍ସ ଅଛି ତାର ସାର୍ ଆସିକି ସୂଚନା ଦିଅନ୍ତୁ। ମୁଁ ତାକୁ ଜଷ୍ଟ ଟେଷ୍ଟିଂ ପାଇଁ ମୁଁ ପଚାରିଲି, ଆରେ ବାବା, ଗୋଟେ କାମ କରିବ ତମେ, ପୋଲିସ ପରମିସନ୍ ଆବଶ୍ୟକତା ଅଛି, ତୁମକୁ ମୁଁ ପଠାଉଛି, ପଇସା ବି ଖର୍ଚ୍ଚ ମୁଁ ଦେବି, ତମେ ଯାଇକି କେବଳ କଟକ ହାଇକୋର୍ଟରେ ପହଞ୍ଚିବ, ଓକିଲଙ୍କର ବି ନମ୍ବର ଦେଇଦେବି, ତମେ ଆଧାର କାର୍ଡ଼ ଜମା କରିକି ସେଠୁ ଗୋଟେ ଆଫିଡେଭିଟ୍ ତିଆରି ହେବ, ସେଟାକୁ ନେଇକି କ୍ୟାପିଟାଲ ଥାନାରେ ଜମା କରିବ। ଏତିକି କହିଛି, ସେଇଥିରେ ତାର ବହୁତ ବାହାନା ଷ୍ଟାର୍ଟ ହେଇଗଲା, ସାର୍, ମୋ ପାଖରେ ତ ସମୟ ନାହିଁ। ମୁଁ କହିଲି, ଯଦି ସମୟ ନାହିଁ, କାଲି। ତ ଏଇଥିରୁ ଜଣାପଡ଼େ ସେ ବାହାନା କରିକି ଖସିଗଲା। ଚଣ୍ଡିଖୋଲର ତାପରେ ପରେ ଗୋଟେ ପିଲା କଲ୍ କଲା, ତାକୁ ବି ମଧ୍ୟ ମୁଁ କହିଲି କି ପୋଲିସ ପରମିସନର ଆବଶ୍ୟକତା ଅଛି, ପଇସା ମୁଁ ଦେବି, ତୁ ଯାଇକି କଟକର ହାଇକୋର୍ଟରେ ପହଞ୍ଚ, ଯାହା ପ୍ରୋସେସ୍ ମୁଁ ତାକୁ ଜଣେଇଲି। ସେ ବି କହିଲା, ସାର୍, ମୁଁ ତ ବହୁତ ବିଜି ଅଛି, ମୁଁ ସାର୍ କେମିତି ସାର୍ ଇଏ କରିବି? ଏମିତି କଥାକୁ ବୁଲେଇଲା। ତ ଓଡ଼ିଶାର ପିଲାମାନେ କ'ଣ ଏଡ଼େ ସ୍ୱାର୍ଥ? ଆରେ, ଆମେ କ'ଣ ଆମର ଆଧାର କାର୍ଡ଼ ଦେଇକି ସବୁବେଳେ ପରମିସନ୍ ଆଣୁଥିବୁ? ସେଥିରେ ଆମର କ'ଣ ପର୍ସନାଲି ବେନିଫିଟ୍ ଅଛି? ଚାକିରି ତମେ କରିବ, ତମକୁ ତମର ଆବଶ୍ୟକତା ଅଛି ନୋଟିଫିକେସନ୍ ଶୀଘ୍ର ଆସୁ, ପ୍ରୋଟେଷ୍ଟ ତମ ପାଇଁ କରାଯାଉଛି, ତଥାପି ବି ପୋଲିସ ପରମିସନ୍ ପାଇଁ ଆଧାର କାର୍ଡ଼ ଦେଲା ବେଳକୁ ପୁରା ଫାଟି ଯାଉଛି। କେଡ଼େ ସ୍ୱାର୍ଥପର ପିଲା! ଏନି ଆଉ ଛାଡ଼, ଆମେ ଜାଣିଛୁ ଓଡ଼ିଶାର ପିଲା ସ୍ୱାର୍ଥପର ଅଛନ୍ତି। ଯେତେବେଳେ ନିଜସ୍ୱ କିଛି କରିବାର ଆସିବ, ସେ ପଛଘୁଞ୍ଚା ଦେବେ। ବଟ୍ 22 ଜୁନର ଯେଉଁ ପ୍ରୋଟେଷ୍ଟ ଡେଟ୍କୁ ଫିକ୍ସ କରାଯାଇଥିଲା, ତାକୁ ପୋଷ୍ଟପୋଣ୍ଡ କରାଯାଇଛି। ନେକ୍ସଟ କେବେ କରାଯିବ, ତାହାର ସୂଚନା ଆମେ ଶୀଘ୍ର ଦେବୁ। ଆଉ କ୍ୟାନସଲ୍ ପୋଷ୍ଟପୋଣ୍ଡ ହେବାର କାରଣ ବି ମୁଁ କହିଦେଇଛି। ୟାର ଲାଷ୍ଟରେ ମୁଁ ଭିଡ଼ିଓ ବି ମଧ୍ୟ ଆଡ଼୍ କରିଦେବି, ସମ୍ପୂର୍ଣ୍ଣ ନୋଟିସ୍ ତୁମେମାନେ ଦେଖିନେବ। ଇଏ ଥିଲା ଅପଡ଼େଟ୍। ଆଶା କରୁଛି କି ସମସ୍ତେ 22 ଜୁନ୍ ଯେଉଁ ପ୍ରୋଟେଷ୍ଟକୁ ନେଇକି ଇନଫର୍ମେସନ୍ ପାଇସାରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବ, କାହିଁକିନା ଓଡ଼ିଶାର କୋଣ ଅନୁକୋଣରୁ ବହୁତ ପିଲା ଆସିବାର ସମ୍ଭାବନା ଥିଲା। ତେଣୁ ସମସ୍ତଙ୍କ ପାଖକୁ ମେସେଜ୍ ପହଞ୍ଚାଉ, ଯାହାଫଳରେ ତାଙ୍କୁ ପ୍ରି ଇନଫର୍ମେସନ୍ ମିଳିଯାଉ କି 22ରେ ଆମର ପ୍ରୋଟେଷ୍ଟ ହେଉନି, ଯାହାଫଳରେ ସେମାନେ ଆଉ ଏଠି ଆସିକି ଫେରିକି ନ ଯାଆନ୍ତୁ। ଆଉ ୟା ପରେ ଯେଉଁ ଡେଟ୍ ଆମେ ଫିକ୍ସ କରିବୁ, ସୁନିଶ୍ଚିତ ଆମେ ଆସିକି ଜଣେଇବୁ। ଏ ଥିଲା ଅପଡେଟ୍। ଏବେ ଭିଡ଼ିଓ ଏଣ୍ଡିଂରେ ମୁଁ ଭିଡ଼ିଓଟା ଲଗେଇ ଦେଇଛି, ସମସ୍ତେ ଏ କର। ଆଉ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି ଓଡ଼ିଶାର ପିଲାମାନଙ୍କୁ, ଯେଉଁମାନେ ଆର୍ମି ଅଗ୍ନିବୀର କ୍ଲିୟର କରିଛ, ସେମାନେ ଫିଜିକାଲର ପାଇଁ ଫିଜିକାଲରେ ୱିକ୍ ଅଛ, ବିମ୍ରେ ୱିକ୍ ଅଛ, ତ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କରିପାର। ଏବଂ SSC constable ଜିଡ଼ିର ମଧ୍ୟ ଆନ୍ସର୍ କି ଆସିଯାଇଛି। ଯେଉଁମାନେ ଭଲ ସ୍କୋର କରିଛ, ପୁଅ କିମ୍ବା ଝିଅ ହେଉନା କାହିଁକି, ସେମାନେ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କରିପାର। ପ୍ରପର୍ ଆମେ ହାର୍ଡ଼ ଫିଜିକାଲ ପ୍ରାକ୍ଟିସ୍ କରାଉଛୁ। ତା ସହିତ ଡିଷ୍ଟ୍ରିକ୍ଟ ୱାଇଏସ୍ଏଫ୍ର ବ୍ୟାଚ୍ ଚାଲିଛି। ଯେଉଁମାନେ ଅପକମିଂ ଡିଷ୍ଟ୍ରିକ୍ଟ ୱାଇଏସ୍ଏଫ୍ରେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ, ଥରେ ମାତ୍ର ବିଶ୍ୱାସ କରିକି ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର, ସୁନିଶ୍ଚିତ ଭାବରେ ତୁମେ ଏଠୁ ଜବ୍ ନେଇକି ଯିବ। ଇଏ ଥିଲା ଅପଡେଟ୍। ଆଉ ପୁଅ ଝିଅ ଉଭୟଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ଆଜି ପାଇଁ ଏତିକି। ଏବେ ଭିଡ଼ିଓଟା ମୁଁ ଆଡ଼୍ କରିଛି, ସମସ୍ତେ ଯାଇକି ସେ ଭିଡ଼ିଓ ଦେଖିପାରିବ। ସମ୍ପୂର୍ଣ୍ଣ ନୋଟିଫିକେସନ୍ ସେଥିରେ ମୁଁ ଶୋ ଅଫ୍ କରିଛି। ତୁମେମାନେ ଦେଖିପାରୁଥିବ, ନ୍ୟୁ ଯେଉଁ ନୋଟିସଟା ଆସିଛି ସେଟା ହେଉଛି VVIP visit urgent କରିକି Odisha Police State Headquarter, dated 12/6ର। କ'ଣ ଲେଖାଯାଇଛି? The Honourable President of India and the Honourable Prime Minister of India are scheduled to visit Odisha, Rairangpur, Mayurbhanj from 19/6/26ରୁ 20/6/26 to attend various function and events. ଏମାନେ ଭ୍ୟାରିୟସ୍ ଫଙ୍କସନ୍ ଏବଂ ଇଭେଣ୍ଟକୁ ଏମାନେ ଆଟେଣ୍ଡ କରିବେ, ଯାହାଫଳରେ ଆମର ଯେଉଁ ପ୍ଲାନ୍ ଥିଲା 22ରେ, ତ ଆଜି ପୁପୁନକୁ ମୁଁ ପଠାଇଥିଲି ପରମିସନ୍ ପାଇଁ, ବଟ୍ ସେଠି ପୋଲିସ ପ୍ରଶାସନ ତରଫରୁ ଆମକୁ ପରମିସନ୍ ପାଇଁ ଆଲାଉ କରାଗଲାନି, ପରମିସନ୍ ଦିଆଗଲାନି। ସେମାନେ କହିଲେ କି ନା, ଯେହେତୁ VVIP visit ଅଛି, ଆପଣ ଅଲଗା ଡେଟ୍କୁ ସିଫ୍ଟ କରନ୍ତୁ ଆପଣଙ୍କର। ତେଣୁ ନେକ୍ସଟ ଡେଟ୍ ପିଲାମାନଙ୍କୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଇଏ ଥିଲା ଅପଡ଼େଟ୍। ଆଉ ସମସ୍ତ ପିଲାମାନେ ପ୍ରସ୍ତୁତ ହେଇକି ରୁହ, ଯେହେତୁ ଏଭଳି ଟାଇପ୍ର ଗୋଟେ ଇଭେଣ୍ଟ ଆସିଯାଇଛି, ତେଣୁ ଆମକୁ ପରମିସନ୍ ମିଳିପାରିଲାନି। ଆଉ ୱିଦାଉଟ୍ ପରମିସନ୍ରେ ଆମେ ପ୍ରୋଟେଷ୍ଟ କରିବା ସେଇଟା ଉଚିତ ନୁହେଁ, ସେଇଟା ଆଇନର ଏଗେନଷ୍ଟରେ ଯିବ। ତେଣୁ ସମସ୍ତେ ଅପେକ୍ଷା କର, ନିଶ୍ଚୟ ଖୁବ୍ ଶୀଘ୍ର ଆମେ ଜଣାଇବୁ।